ଛାତ୍ର ଓ ଛାତ୍ରୀମାନେ ଦେଶର ଆଗାମୀ ଭବିଷ୍ୟତ। କୋରୋ ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅନ୍ତର୍ଭୁକ୍ତ ପିଏମଶ୍ରୀ କୋରୋ ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଆଶୁକବି ହେମନ୍ତ ଜେନାଙ୍କ ସଞ୍ଚାଳନରେ ଅନୁଷ୍ଠିତ ସମାରୋହକୁ ଓଡ଼ିଶା ବିଧାନସଭାର ପ୍ରାକ୍ତନ ସଚିବ ତଥା ବିଶିଷ୍ଟ ସାହିତ୍ୟିକ ଦାଶରଥି ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ ଯୋଗଦେଇ ବିଦ୍ୟାଳୟର ଏତାଦୃଶ ଉତ୍ସବର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଲିଲିତା ଦାସ, ମନ୍ମଥନାଥ ବରାଳ ଏବଂ ସମ୍ମାନିତ ଅତିଥି ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳ, ପ୍ରାକ୍ତନ ଅଗ୍ନିଶମ ନିର୍ଦ୍ଦେଶକ ବଳରାମ ମହାନ୍ତି, କୋରୋ ପଞ୍ଚାୟତ ସରପଞ୍ଚ ଦୀପାଞ୍ଜଳି ଜେନା, ପରିଚାଳନା କମିଟି ସଭାପତି ମଧୁସ୍ମିତା ମହାନ୍ତିଙ୍କ ସମେତ ପଞ୍ଚସଖା ଶିକ୍ଷା ସେତୁ ସଭାପତି ରଞ୍ଜିତ ପ୍ରସାଦ ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଭାବଗ୍ରାହୀ କଳା ନିକେତନର ସମ୍ପାଦକ ସଙ୍ଗୀତ ନିର୍ଦ୍ଦେଶକ ବିମଳ ପ୍ରସାଦ ପରିଡ଼ାଙ୍କ ନିର୍ଦ୍ଦେଶନାରେ ସୁଶ୍ରୀ ନିରୁପମା ଜେନା, ଅର୍ଚ୍ଚନା ପରିଡ଼ା ଆଦି କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ସହକାରୀ ଶିକ୍ଷକ ଜଗନ୍ନାଥ ପ୍ରସାଦ ଉପାଧ୍ୟାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିମଳ ପ୍ରସାଦ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ର ମୁଖ୍ୟ ଅତିଥି ଦାଶରଥି ଶତପଥୀଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଆଜିର ସଭାକାର୍ଯ୍ୟକୁ ପ୍ରଥମେ ସଞ୍ଚାଳନ ବରିଷ୍ଠ ଶିକ୍ଷକ ଜଗନ୍ନାଥ ଚଟ୍ଟୋପାଧ୍ୟାୟ ପରିଚାଳନା କରିଥିଲେ। ସେପଟେ ପଞ୍ଚସଖା ଶିକ୍ଷା ସେତୁର କର୍ମକର୍ତ୍ତା ବସନ୍ତ କୁମାର ମଲ୍ଲିକ, ଦେବାଶିଷ ବରାଳ, କୃଷ୍ଣଚନ୍ଦ୍ର ମଲ୍ଲିକ, ମଳୟ କୁମାର ସାହୁ ଏବଂ ଶିକ୍ଷକ ହିମାଂଶୁ ଶେଖର ପରିଡ଼ା, ତୃପ୍ତିମୟୀ ପରିଡ଼ା, ସାବିତ୍ରୀ ବିଶ୍ୱାଳ, ପୁଷ୍ପ ଦ୍ୱିବେଦୀ, ଇତିଶ୍ରୀ ପ୍ରଧାନ, କଳ୍ପନା ଦାସ, ହିମାଂଶୁ ପଣ୍ଡା, ଅନନ୍ତ ଓଝା ଆଦି ଉତ୍ସବ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ସୌଭାଗ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପିଏମଶ୍ରୀ ବିଦ୍ୟାଳୟ କୋରରେ ଉପସ୍ଥିତ ଥିଲି। ଏଠାରେ ମୋତେ ସେମାନେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଏବଂ ବିଶେଷ କରି ପିଏମଶ୍ରୀ ବିଦ୍ୟାଳୟ ଯେଉଁ ନୋଡ଼ାଲ ବିଦ୍ୟାଳୟ ହେଇଛି, ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିକରି ଯାଇଛନ୍ତି, ସେମାନେ ସମସ୍ତେ ବିଶ୍ୱସ୍ତରରେ ନିଜର ନାଁକୁ ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଐତିହ୍ୟ ସମ୍ପନ୍ନ ହିସାବରେ ତାକୁ ସମୃଦ୍ଧ କରିଛନ୍ତି। ଏବଂ ଆମେ ସମସ୍ତେ ଆଶା କରିବା, ସମସ୍ତଙ୍କ ସହଯୋଗରେ ପିଏମଶ୍ରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ କୋରର ଆଉ ଯାହା ଯାହା କାର୍ଯ୍ୟ ଅଛି, ସେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଆପଣଙ୍କ ସମସ୍ତଙ୍କର ଯେଉଁମାନେ ଏଠି ସ୍ଥାନୀୟ ଜନସାଧାରଣ ରହିଲେ, ଜନପ୍ରତିନିଧି ରହିଲେ ଏବଂ ଶିକ୍ଷାବିତ୍ ରହିଲେ, ଶିକ୍ଷା ସମ୍ପର୍କରେ ଯେଉଁମାନେ ଭଲ ପାଉଛନ୍ତି, ଶିକ୍ଷାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ଯଦି ସହଯୋଗ ସଦିଚ୍ଛା ରହିବ, ତାହେଲେ ବିଦ୍ୟାଳୟ ଉତ୍ତରୋତ୍ତର କାମନା କରିବ। ଏବଂ ସମସ୍ତଙ୍କର ଏ ଉତ୍ସବରେ, ପବିତ୍ର ନୂଆବର୍ଷରେ ମୁଁ ସମସ୍ତଙ୍କର ସଫଳତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ପ୍ରଧାନ ଶିକ୍ଷକ, ପିଏମଶ୍ରୀ କୋରୋ ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରଖାହେଇଥିଲା?
କାର୍ଯ୍ୟକ୍ରମ ଥିଲା, ପିଏମଶ୍ରୀ ହେଲା ପରେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ସୃଜନଶୀଳତା ପ୍ରକାଶ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏ ଗୋଟେ ପ୍ଲାଟଫର୍ମ ଥିଲା ଏବଂ ଏଥିରେ ବିଭିନ୍ନ ପାଭିଲିୟନ୍ ଥିଲା, ତା ସହିତ ଦୋକାନ ମେଳା ମଧ୍ୟ ଥିଲା। ପିଲା ତାଙ୍କର ସୃଜନଶୀଳତା ଏଇ ଯେଉଁ ଆକାଙ୍କ୍ଷୀ ମେଳା ହେଉ ବା ଷ୍ଟୁଡେଣ୍ଟ ଗ୍ୟାଲେରୀ ହେଉ ବା ଆମର ଦୋକାନ ଯାତ୍ରା ହେଉ, ଏଟା ସୃଜନଶୀଳତା ପ୍ରକାଶ କରିବେ। ପିଲା ଖାଲି ପୁସ୍ତକ ବିଦ୍ୟା ଭିତରେ ସୀମିତ ନ ରହିକରି ସୃଜନଶୀଳତାକୁ କେମିତି ପ୍ରକାଶ କରିବେ, ଯାହା ଆମେ ଚେଷ୍ଟା କରିଛୁ, ପିଲା ମଧ୍ୟ ତାର ପ୍ରକାଶ କରିଛନ୍ତି। ଆଶା କରିବୁ ଆସନ୍ତା ବର୍ଷରେ ପୁଣି ଯେତେବେଳେ ଦ୍ୱିତୀୟ ପିଏମଶ୍ରୀ ବାର୍ଷିକ ଉତ୍ସବ ହେବ, ଆହୁରି ମଧ୍ୟ ପିଲା ବଢ଼ିବେ ଏବଂ ସ୍କୁଲ ବଢ଼ିବ ବୋଲି ମୋର ଆଶା। ଧନ୍ୟବାଦ।
ସାର୍, ବଡ଼ କଥା ହେଉଛି, ଅନେକ ସମୟରେ ଦେଖାଯାଏ ସ୍କୁଲରେ ଶିକ୍ଷକମାନଙ୍କ ସଂଖ୍ୟା କମ୍। ଆପଣଙ୍କ ସ୍କୁଲରେ କ'ଣ ଶିକ୍ଷକମାନେ ଅଛନ୍ତି ଠିକ୍ ଭାବରେ?
ଶିକ୍ଷକମାନେ ଆମର ଏଠି ପ୍ରାଇମେରୀ ଏବଂ ହାଇସ୍କୁଲ ମିଶିଛି। ପ୍ରାଇମେରୀରେ ଦୁଇ ଜଣ ଶିକ୍ଷକ ଅଭାବ ଏବଂ ହାଇସ୍କୁଲରେ ଆମର ସଂସ୍କୃତ ଶିକ୍ଷକ ପ୍ରାୟ ବହୁତ ଦିନ ହେଲା ନାହାନ୍ତି, ଯାହାକୁ ଡିପ୍ଲୋମେଣ୍ଟରେ ଆସିଥିଲେ, ନଭେମ୍ବର ମାସରୁ ସେ ଅବସର ନେଇଛନ୍ତି, ଯାହା ସଂସ୍କୃତ ଶିକ୍ଷକ ଅଭାବ। ଏବଂ ଆଉ ଗୋଟେ ବଡ଼ ସମସ୍ୟା, ଏଠି କ୍ଲାସ୍ 4 କେହି ନାହାନ୍ତି। ବହୁତ ସମୟରେ ମୁଁ ମଧ୍ୟ ଗତ କିଛି ଦିନ ହେଲା ଗଣମାଧ୍ୟମରେ ବାହାରିଥିଲା, ସେଗୁଡ଼ା କହିବା କଥା ନୁହଁ ଯେ ଆମକୁ କ୍ଲାସ୍ 4 ଏମ୍ପ୍ଲୟି କାର୍ଯ୍ୟ ମଧ୍ୟ କରିବାକୁ ପଡ଼ୁଛି। ଇଏ ହେଉଛି ବଡ଼ ସମସ୍ୟା।
ଯେତେବେଳେ ସାର୍ ଜିଲ୍ଲା ଶିକ୍ଷା ଅଧିକାରୀ ପିଲାଙ୍କୁ ନେଇକରି ଭବିଷ୍ୟତ ବା ସ୍କୁଲ ଗଠନ ବା ଶିକ୍ଷକମାନଙ୍କ ଉପରେ ଯେତେବେଳେ କହୁଥିଲେ, ବିଭିନ୍ନ କଥା ପ୍ରସଙ୍ଗ ଉଠାଉଥିଲେ, କାହିଁକି ଧରୁନଥିଲେ ଯେ ଶିକ୍ଷକ କେତେ ମାତ୍ରାରେ ଅଛନ୍ତି, ପିଲାମାନଙ୍କ ପାଇଁ ଆବଶ୍ୟକ ନିଶ୍ଚିତ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣେ ଆବଶ୍ୟକ ଅଛି, ସେ ସମ୍ପର୍କରେ ଆପଣ ଦାବିକି ଉପସ୍ଥାପନ କରୁଛନ୍ତି ସାର୍ କେବେ?
ଦାବି ବହୁତ ଥର ଉପସ୍ଥାପନ ହେଇଛି। ଆମେ ନିଜେ ଜିଲ୍ଲା ଶିକ୍ଷା ଲେଖି ଦେଇଛୁ। ଏବେ ମଧ୍ୟ କିଛି ଦିନ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ଥ୍ରୋରେ ଲେଖି ଦେଇଛୁ ଯେ ସଂସ୍କୃତ ଶିକ୍ଷକ ଦିଆଯାଉ, କ୍ଲାସ୍ 4 ଏମ୍ପ୍ଲୟି ଦିଆଯାଉ। କ୍ଲାସ୍ 4 ଏମ୍ପ୍ଲୟି ଏମିତି ଗୋଟେ ସମସ୍ୟା, ଖାଲି ଆମ ସ୍କୁଲରେ ନୁହଁ, ଜିଲ୍ଲା ସାରା, ରାଜ୍ୟ ସାରା ସେଇ ସମସ୍ୟା, ଯାହା ଆମ ରିହାବିଲିଟେସନ୍ ସ୍କିମ୍ରେ ସେଇଟା ପୋଷ୍ଟଟା।
ମୁଁ ଜଗନ୍ନାଥ ପ୍ରସାଦ ଉପାଧ୍ୟାୟ, ବରିଷ୍ଠ ଶିକ୍ଷକ, ପିଏମଶ୍ରୀ କୋରୋ ପଞ୍ଚାୟତ ହାଇସ୍କୁଲ, କୋରୋ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆପଣଙ୍କର, ଆଉ କାର୍ଯ୍ୟକ୍ରମରେ କିଏ ସବୁ ମୁଖ୍ୟ ଅତିଥି ଥିଲେ ଆଉ କାର୍ଯ୍ୟକ୍ରମର ଦିଗ ଆଉ ଲକ୍ଷ୍ୟ କ'ଣ ସାର୍?
ଇଏ କାର୍ଯ୍ୟକ୍ରମ ହେଉଛି ଆମର ମାନ୍ୟବର ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯେଉଁଥିରେ କି ରାଜ୍ୟର 449ଟି ସ୍କୁଲକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଏ ବିଦ୍ୟାଳୟ ଗୁଡ଼ିକରେ ସବୁ ପରିବର୍ତ୍ତନ ହେବ ଏବଂ ଭିତ୍ତିଭୂମିର ପରିବର୍ତ୍ତନ ହେବ ଏବଂ ଶିକ୍ଷକମାନେ ଦକ୍ଷ ହେବେ, ପ୍ରଶିକ୍ଷିତ ହେବେ ଏବଂ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ହିଁ ସେଇ ପାଠ୍ୟକ୍ରମ ଗୁଡ଼ିକ ଚାଲିବ।
ସାର୍, ଗୁଣାତ୍ମକ ଶିକ୍ଷା ଗୁଣାତ୍ମକ ବଢ଼ିବ?
ନିଶ୍ଚିତ ଭାବରେ ବଢ଼ିବ, ଆମର ଆଶା ଅଛି। ଯେଉଁ ସ୍ୱପ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଯେ ଆମ ଗ୍ରାମାଞ୍ଚଳ ବିଦ୍ୟାଳୟକୁ ପରିବର୍ତ୍ତନ କରିବାରେ ଏବଂ ସଂସ୍କାର ଆଣିବାରେ, ନିଶ୍ଚିତ ଆମେ ଆଶାବାଦୀ ଅଛୁ ତାହା ପୂରଣ ହେବ।
ଧନ୍ୟବାଦ ସାର୍।